ପୁଣି ଥରେ ଯିବା ଦ୍ୟୁତିକୃଷ୍ଣ ପହିଙ୍କ ପାଖକୁ, ପୁରୀରେ ଅଛନ୍ତି। ବଡ଼ଦାଣ୍ଡରେ ବର୍ତ୍ତମାନ ରଥକୁ ଟଣାଯାଉଛି। ନନ୍ଦିଘୋଷ ଦର୍ପଦଳନ ପରେ ତାଳଧ୍ୱଜ ରଥକୁ ଟଣାଯାଉଛି ସିଂହଦ୍ୱାର ସମ୍ମୁଖକୁ। ସୁରକ୍ଷା କର୍ମୀମାନେ ଟାଣି ନେଉଛନ୍ତି। ଘଣ୍ଟ ଘଣ୍ଟା ଶବ୍ଦରେ, ଘୋର ଘୋର ନାଦରେ ରଥକୁ ଟଣାଯାଉଛି ଏବଂ ଏ ଦୃଶ୍ୟକୁ ବଡ଼ଦାଣ୍ଡରେ କେବଳ ସୁରକ୍ଷା କର୍ମୀମାନେ ଦେଖୁନାହାନ୍ତି, ଏ ଦୃଶ୍ୟକୁ ବହୁ ସଂଖ୍ୟାରେ ଭକ୍ତ ମଧ୍ୟ ଦେଖୁଛନ୍ତି। ତ ଦ୍ୟୁତିକୃଷ୍ଣ, ଯେଉଁ କଥା ଆପଣ କହୁଥିଲେ ଯେ ଇଏ ହେଉଛି ଭକ୍ତ ଆଉ ଭଗବାନର କଥା, ମହାପ୍ରଭୁ ଆସନ୍ତାକାଲି ରତ୍ନବେଦୀ ଛାଡ଼ି ଆସିବେ ବଡ଼ଦାଣ୍ଡକୁ, ଭକ୍ତ ଏବଂ ଭଗବାନଙ୍କର ମିଳନ ହେବ। ଲକ୍ଷାଧିକ ସଂଖ୍ୟାରେ ଭକ୍ତ ବଡ଼ଦାଣ୍ଡରେ ଅପେକ୍ଷା କରିଥିବେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ଏବେ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ପ୍ରକୃତରେ କେତେ ସଂଖ୍ୟାରେ ଭକ୍ତ ବର୍ତ୍ତମାନ ବଡ଼ଦାଣ୍ଡରେ ଅଛନ୍ତି? ସୁରକ୍ଷା କର୍ମୀ ତ ଟାଣୁଛନ୍ତି ଆମେ ଦେଖୁଛୁ, ତ ବଡ଼ଦାଣ୍ଡର ଦୃଶ୍ୟ କ'ଣ ଅଛି?
ଦେଖନ୍ତୁ, ସୁରକ୍ଷା କର୍ମୀ ତ ତାଳଧ୍ୱଜ ରଥକୁ ସେମାନେ ଟାଣୁଛନ୍ତି, କିନ୍ତୁ ବାହାରେ ଯେଉଁ ଭକ୍ତଙ୍କ କଥା କହୁଥିଲେ, ଆଜି ମଧ୍ୟ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତ ଅଛନ୍ତି। ଏ ସଂଖ୍ୟା ଆସନ୍ତାକାଲି ଆହୁରି ମାତ୍ରାରେ ବଢ଼ିଯିବ, କାରଣ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ ଏବଂ ଏହି ପର୍ବଟିକୁ କେହି ମଧ୍ୟ କେବେ ହାତଛଡ଼ା କରିବାକୁ ଚାହିଁବେନି। ଅତି ମନୋରମ ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ନାଲି ଏବଂ ସବୁଜ ରଙ୍ଗର ଏ ତାଳଧ୍ୱଜ ରଥ ଧୀରେ ଧୀରେ ଯାଉଛି ସିଂହଦ୍ୱାର ସାମ୍ନାକୁ। ମହାପ୍ରଭୁ କାଲି ଆସିବେ ଏବଂ ବସିବେ। ସବୁଠୁ ବଡ଼ କଥା ହେଉଛି କି ଆଜି ହୁଏତ ସୁରକ୍ଷାକର୍ମୀ ଟାଣୁଛନ୍ତି ରଥକୁ ଏବଂ ଆସନ୍ତାକାଲି ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନେ ଟାଣିବେ, କିନ୍ତୁ ପ୍ରକୃତରେ ରଥକୁ ଚଲେଇବେ ସାରଥୀ। ସେ ସାରଥୀ ହେଉଛନ୍ତି ମାତଳି ଏବଂ ମାତଳି ଏ ରଥକୁ ନେଇକିରି ଯିବେ। ରଥ ନେଇକି ସେ ପହଞ୍ଚେଇବେ କୋଉଠି ନା ଜନ୍ମବେଦୀରେ ପହଞ୍ଚେଇବେ। ସେଇଠି ଠାକୁର ପୁଣି ପହଣ୍ଡି ବିଜୟ ହୋଇ ଆଉଥରେ ସେ ଯାଇକି ପହଞ୍ଚିବେ। ଏବଂ ଆସନ୍ତାକାଲି ଯେତେବେଳେ ପହଣ୍ଡି ହେବ, କାଲି ଧାଡ଼ି ପହଣ୍ଡି ହେବ, ଇଏ ମଧ୍ୟ ଗୋଟେ ବିଶେଷ ମୁହୂର୍ତ୍ତ ଏବଂ ଏ ଦୃଶ୍ୟ ମଧ୍ୟ ଦେଖିବା ଗୋଟେ ବହୁତ ବଡ଼ କଥା। ସେଇଥିପାଇଁ ସମସ୍ତେ ବ୍ୟାକୁଳ ହେଇଯାଆନ୍ତି କିଭଳି ଭାବରେ ଆମେ କଡନ ଭିତରେ ଥାଇକି ଠାକୁରଙ୍କୁ ଟିକେ ଦର୍ଶନ କରିବୁ। କାହିଁକି ଠାକୁର ଯେତେବେଳେ ନବଦିନାତ୍ମକ ଯାତ୍ରାରେ ବାହାରିବେ, ସେତେବେଳେ ଠାକୁର ମଧ୍ୟ ଭାରି ବ୍ୟାକୁଳ ଥାଆନ୍ତି କି ଆମେ ଜନ୍ମବେଦୀକୁ କେମିତି ଯିବୁ। ସେଇଥିପାଇଁ ଧାଡ଼ି ପହଣ୍ଡିରେ କାଲି ଆସିବେ ଏବଂ ଧାଡ଼ି ପହଣ୍ଡିରେ ପ୍ରଥମେ ସୁଦର୍ଶନ ଆସି ସାରିଲା ପରେ ବଳଭଦ୍ର, ମା ସୁଭଦ୍ରା ଏବଂ ଶେଷରେ ଜଗନ୍ନାଥ ଆସିବେ। କାରଣ ତାଙ୍କ ଭିତରେ ଆଉ ଜ୍ୱରରୁ ପଡ଼ିକି ସେମାନେ ଉଠି ସାରିଲା ପରେ ସମସ୍ତେ ଦେଖନ୍ତୁ କିଭଳି ଭାବରେ ମା ସୁଭଦ୍ରା, ବଳଭଦ୍ର ଏବଂ ଜଗନ୍ନାଥଙ୍କର ଜୟ ଜୟକାର ହେଉଛି। ଇଏ ହେଉଛି ବଡ଼ଦାଣ୍ଡ। ବର୍ଷରେ ଥରେ ଏଇ ଯାତ୍ରା ଆସେ ସତ, କିନ୍ତୁ ବର୍ଷ ତମାମ ଇଏ ଗୋଟେ ସ୍ମୃତି ରଖିଦେଇଯାଏ ଏବଂ ଯିଏ ଥରୁଟିଏ ଯାତ୍ରା ଦେଖିଥାଏ, ଯଦି ଆଉ କେବେ ବି ସେ ବଡ଼ଦାଣ୍ଡକୁ ଏ ବିଶେଷ ମୁହୂର୍ତ୍ତରେ ପର୍ବରେ ସେ ନ ଆସି ପାରିଲା, ସେ ସାରା ଜୀବନ ମନେ ରଖିବ ଏବଂ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମନେ ରଖିବ। କାରଣ ଏ ଯେଉଁ ହରିବୋଲ, ହୁଳହୁଳି, ତା ସହିତ ଘଣ୍ଟନାଦ, ଏ ଘଣ୍ଟନାଦ ସହିତ ସମକ୍ଷ କେହି ବି ହେବେ ନାହିଁ। କୌଣସି ବାଦ୍ୟଯନ୍ତ୍ର ମଧ୍ୟ ୟା ସମକକ୍ଷ ହେଇପାରିବ ନାହିଁ। ଆଉ କାଲି ଯେତେବେଳେ ନିଜେ ବଡ଼ ଠାକୁର ଆସିବେ ପହଣ୍ଡି ବିଜୟ ହୋଇ ଏବଂ ଯେଉଁ ଘଣ୍ଟୁଆ ମାନେ ଦେଖୁଛନ୍ତି ପୁରା ସ୍ଥିର ଭାବରେ ଠିଆ ହେଇଛନ୍ତି ରଥରେ ଖୁନ୍ଦା ଖୁନ୍ଦି ହେଇ, ଆସନ୍ତାକାଲି ସେମାନଙ୍କର ମଧ୍ୟ ଘଣ୍ଟବାଦ ସହିତ ଯେଉଁ ନୃତ୍ୟ ତାଳେ ତାଳେ ପଡୁଥିବ, ସେ ଦୃଶ୍ୟ ଅତି ନିକଟରୁ ଦେଖିଲେ ସତରେ ଭାରି ଖୁସି ଲାଗେ। ଏବଂ ଯେଉଁ ଦର୍ଶକମାନେ ଏଠି ଆସିକି ଦେଖନ୍ତି, ଶ୍ରଦ୍ଧାଳୁମାନେ, ସେମାନେ ମଧ୍ୟ ୟାକୁ ମନେ
କାହିଁକି ଜବରଦସ୍ତି କରୁଛନ୍ତି? ନାଇଁ, ଆମର କାଲି ସବୁ ଭକ୍ତମାନଙ୍କୁ ମୋର ଅନୁରୋଧ ଏବଂ ଏଠାରେ ସବୁ ସେବାୟତ ଦଇତାଙ୍କୁ ମୋର ଅନୁରୋଧ ଯେ ଏଥର ରଥ କିପରି ଶୃଙ୍ଖଳିତ ଭାବରେ ପରିଚାଳିତ ହେଉ। ଏଥର ଅନେକ ଶ୍ରଦ୍ଧାଳୁ ଆସିବାର ସମ୍ଭାବନା ଅଛି। ସମସ୍ତେ ସୁଚାରୁ ରୂପେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ହଉ।
ଦ୍ୟୁତିକୃଷ୍ଣ, ଯେଉଁମାନେ ସୁରକ୍ଷାକର୍ମୀ ଅଛନ୍ତି ସେମାନେ ରଥକୁ ଟାଣୁଛନ୍ତି କିଛି ବାଟ ପର୍ଯ୍ୟନ୍ତ, ପୁଣି ରଥକୁ ସେଇଠି ଅଟକା ଯାଉଛି ଏବଂ ତାପରେ ମଧ୍ୟ ଆଣୁଛନ୍ତି। ତ ଇଏ କ'ଣ ପାଇଁ କରାଯାଉଛି?
ଦେଖନ୍ତୁ, ଯେହେତୁ ପ୍ରଥମେ ରଥ ନନ୍ଦିଘୋଷ ଲାଗିଥାଏ, ତା ପାଇଁ ବହୁତ ସ୍ପେସ୍ ଥାଏ, ସିଂହଦ୍ୱାର ସାମ୍ନାରେ ବହୁତ ଜାଗା ଥାଏ, ସେଥିପାଇଁ ସେ ରଥକୁ ଲଗାଇବା ଅତି ସହଜ ହେଇଥାଏ ସୁରକ୍ଷା କର୍ମୀଙ୍କୁ। ତା ସହିତ ରଥ ଉପରେ ଯିଏ ବସିଛନ୍ତି ଏବଂ ରଥକୁ ଯେଉଁମାନେ ଲାଇନ୍ ଦେଖାଉଛନ୍ତି ଗ୍ରୀନ୍ ପତାକା ଧରିକି ଦୂରରେ, ତାଙ୍କ ପାଇଁ ଅତି ସହଜ ହେଇଥାଏ। ଏବଂ ସିଂହଦ୍ୱାର ସାମ୍ନାରେ ତିନୋଟି ବଡ଼ ବୃତ୍ତ ହେଇଛି ପଦ୍ମ ପାଖୁଡ଼ା ପରି, ସେ ଠିକ୍ ବୃତ୍ତ ଉପରେ ହିଁ ତିନି ରଥକୁ ସେଇଠି ନେଇକି ଅବସ୍ଥାପିତ କରାଯିବ, ରଖାଯିବ। ଏବଂ ଯେତେବେଳେ ନନ୍ଦିଘୋଷ ଯାଇଥାଏ ପୁରା ଫାଙ୍କା ଜାଗା ଥାଏ, ଆରାମରେ ସେ ରଥ ଯାଇକି ରହିଯାଇଥାଏ। ଦ୍ୱିତୀୟରେ ଯେତେବେଳେ ମା ସୁଭଦ୍ରାଙ୍କ ଦର୍ପଦଳନ ଯାଏ ସେତେବେଳେ ଟିକେ କଠିନ ହେଇଥାଏ, କାରଣ ନନ୍ଦିଘୋଷ ରଥକୁ ଜାଗା ଫାଙ୍କା ଛାଡ଼ିକି ପହଣ୍ଡି ପାଇଁ ଏ ଦର୍ପଦଳନ ରଥକୁ ରଖାଯାଇଥାଏ। ଏବଂ ତୃତୀୟରେ ଯେତେବେଳେ ତାଳଧ୍ୱଜକୁ ନିଆଯାଏ ସେତେବେଳେ ମଧ୍ୟ କ'ଣ ହୁଏ ନା ଜାଗା ଟିକେ କମି ଯାଇଥାଏ ସିଂହଦ୍ୱାର ସମ୍ମୁଖରେ। ଅଲରେଡ଼ି ଦୁଇଟି ରଥ ସେଠି ଯଦି ତାହେଲେ ରଥର ଠିକ ଡାହାଣ ପଟକୁ ଯୋଉ ରଥ ଟାଣିବେ ସେମାନେ ଟିକେ ବେଶୀ ଫୋର୍ସ ଦେବେ। ଦେଖିବେ ନନ୍ଦିଘୋଷ ଚାରିପଟେ ପୁରା ଠିକ ଭାବରେ ଲଗାଯାଇଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାହେଲେ ରଥର ପୁରା ଡାହାଣ ପଟକୁ ରଥ ଲାଗିଛି, 1 2 3 4 ଲାଗିଛି, କାରଣ ରଥକୁ ବାଁକୁ ବାଁକୁ ଯିବାକୁ ପଡ଼ିବ। ଏବଂ ଇଏ ଗୋଟେ ମେଜରମେଣ୍ଟ, ଏବଂ ଇଏ ଗୋଟେ ଯଦି ଠିକରେ ନହେଲା ତାହେଲେ ରଥ ଲାଗିପାରିବ ନାହିଁ। ଅଲରେଡ଼ି ନନ୍ଦିଘୋଷ ରଥ ଠିକ ଜାଗା ଯୋଉଠି ବୃତ୍ତ ଥିଲା ସେଇଠି ରହିଛି, କିନ୍ତୁ ମା ସୁଭଦ୍ରାଙ୍କ ରଥ ଯୋଉ ବୃତ୍ତରେ ରହିବା କଥା ଟିକେ ସେ ବୃତ୍ତରେ ରହିନାହିଁ, ତେଣୁ ଜାଗା ତାଳଧ୍ୱଜ ପାଇଁ ଟିକେ କମିଯାଇଛି। ତେଣୁ ୟାକୁ ଯଦି ଏଇଠୁ ଠିକଠାକ ଭାବରେ ନ ନିଆଯିବ ତାହେଲେ ସିଂହଦ୍ୱାର ସାମ୍ନାରେ ରଥ ରହିବାଟା ଟିକେ ମୁସ୍କିଲ ହେବ ଏବଂ ଜାଗା ଟିକେ କମ ହେବ, ଆଉ ଯେତେବେଳେ ପହଣ୍ଡି ହେବ ସେତେବେଳେ ଟିକେ ଅସୁବିଧା ହେବ। କିନ୍ତୁ ଚଳିତ ଥର ପ୍ରଶାସନ ପକ୍ଷରୁ ଏବଂ ସରକାର ମଧ୍ୟ କହିଛନ୍ତି ଯେ ସବୁ ଜିନିଷ ଠିକଠାକ ହେବ। ପହଣ୍ଡିରେ ଯେଉଁମାନେ ସେବାୟତ ରହିବେ କେବଳ ସେମାନେ ରହିବେ, ଅଲଗା ଲୋକ କଡନ ଭିତରେ ପଶିପାରିବେ ନାହିଁ, କିମ୍ବା ଯେଉଁ ସେବାୟତମାନଙ୍କର ସେବା ନାହିଁ ସେମାନେ ମଧ୍ୟ ଅଯଥା କଡନ ଭିତରେ କିମ୍ବା ପହଣ୍ଡି ବେଳେ ସେମାନେ କିଛି ଅସୁବିଧା ସୃଷ୍ଟି କରିବେ ନାହିଁ। ତେଣୁ ୟାକୁ ଦୃଷ୍ଟିରେ ରଖିକି ମଧ୍ୟ ସବୁ ବନ୍ଦୋବସ୍ତ ହେଉଛି। ଦ୍ୱିତୀୟ କଥା ହେଉଛି ଯେ ଯେଉଁଥର ସରକାର ବହୁତ ଭଲ ଭାବରେ ରଥଯାତ୍ରାକୁ ଅନୁଷ୍ଠିତ କରିବା ପାଇଁ ବନ୍ଦୋବସ୍ତ କରିଥାନ୍ତି, କମ୍ୟୁନିକେସନ ବହୁତ ଭଲ ଥାଏ।
ଦ୍ୟୁତିକୃଷ୍ଣ, ଆମେ ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛୁ ଯେ କିଛି ସେବାୟତ ଅଛନ୍ତି, ସେମାନେ ଦଉଡ଼ିରେ କ'ଣ କରୁଛନ୍ତି ଚକା ସହିତ, ଏ ଦୃଶ୍ୟ କ'ଣ କହିପାରିବେ, ବର୍ଣ୍ଣନା କରିପାରିବେ?
ଦେଖନ୍ତୁ, ଯେଉଁ ବର୍ତ୍ତମାନ ତ ରଥ ବ୍ରେକ୍କୁ ସେମାନେ ଦଉଛନ୍ତି, ତା ସହିତ ଯୋଉ ଦଉଡ଼ି ସବୁ ଲାଗିଛି, ଚାରିଟି ଦଉଡ଼ି ରଥର ସମ୍ପୂର୍ଣ୍ଣ ଭାବେ ଡାହାଣ ପଟେ ଲାଗିଛି। ଏବଂ ଯଦି ୱାଇଡ୍ ଫ୍ରେମ୍ରେ ମୋ ସହଯୋଗୀ ଶିବଙ୍କୁ ବି ସେ ଟିକେ ଦେଖେଇବେ ଯେ ବାଁ ପଟକୁ ଆଉ ବିଶେଷ ଜାଗା ନାହିଁ, କାରଣ ଶ୍ରଦ୍ଧାଳୁମାନଙ୍କ ଯିବା ପାଇଁ ମଧ୍ୟ ରାସ୍ତା ରହିଛି। ଆଉ ବାଁ ପଟେ ଯୋଉ କଡନ ଥିଲା, ଯୋଉ ବ୍ୟାରିକେଡ ଥିଲା, ସେ ବ୍ୟାରିକେଡକୁ ମଧ୍ୟ ଆଉ ଟିକେ ପଛକୁ ମଧ୍ୟ ଅଣାଯାଇଛି। ଆଉ ଯୋଉମାନେ ଶ୍ରଦ୍ଧାଳୁମାନେ ରହିଯାଇଥିଲେ, ସେପଟକୁ ରହିଥିଲେ, ବର୍ତ୍ତମାନ ସେ ସମସ୍ତଙ୍କୁ ଖାଲି କରାଯାଉଛି। ଆପଣ ଦେଖିପାରୁଥିବେ ଗୋଟେ ମୋଟା ଲାଇନ ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କୁ ଏଇଠୁ ବାହାର କରାଯାଉଛି। କାରଣ ରଥର ଡାହାଣ ପଟେ ବର୍ତ୍ତମାନ କିଛି ନାହିଁ। ଏବଂ ରଥକୁ ଯୋଉ ରଥ ବ୍ରେକ୍ ପକେଇବା, ରଥର ପୁରା କଡନ ଭିତରେ ଦେଖନ୍ତୁ ଯୋଉମାନେ ଅଛନ୍ତି ଖୋଲା ଦେହରେ, ସମସ୍ତେ ହଉଛନ୍ତି ଭୋଇ ସେବାୟତ ଏବଂ ଭୋଇ ସେବକ। ସେମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା। ରଥ ନିର୍ମାଣଠୁ ଆରମ୍ଭ କରିକି ରଥ କାଠ ଯେତେବେଳେ ଆସିଥାଏ ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଥାଏ ଏବଂ ଭୋଇ ସର୍ଦ୍ଦାର ଏ ସମସ୍ତଙ୍କୁ ନେଇକି ବର୍ତ୍ତମାନ କାର୍ଯ୍ୟ କରିଥାନ୍ତି। ତ ରଥର ଡାଇରେକ୍ସନ କେମିତି ରହିବ, ରଥ ଉପରେ ଜଣେ ନାଲି ପତାକା ଧରିକି ଅଛନ୍ତି, ତା ସହିତ ଡାଇରେକ୍ସନ ଦେବା ପାଇଁ ଦୂରରେ ସିଏ ଆମ କ୍ୟାମେରା ଫ୍ରେମରେ ଆସୁନି ସତ, କିନ୍ତୁ ଚାରିଜଣ ଗ୍ରୀନ ପତାକା ଧରିକି ଅଛନ୍ତି। ତ ଗୋଟେ ମେଜରମେଣ୍ଟ ରହିଛି। ତ ଯେଉଁ ସେବାୟତ ମାନେ ସେଇଠି ଅଛନ୍ତି ଦେଖନ୍ତୁ, ପ୍ରାରମ୍ଭିକ ଅବସ୍ଥାରେ ଟାଣିବେ, ରଥକୁ ସମ୍ପୂର୍ଣ୍ଣ ଡାହାଣ ପଟୁ ଟଣାଯାଉଛି, ବାମ ପଟେ ବିଲକୁଲ ବି ଦଉଡ଼ି ଦିଆଯାଇ ନାହିଁ, କେବଳ ଗୋଟେ ଗୋଟେ ଇଞ୍ଚର କେବଳ ଆଙ୍ଗେଲ। ପୁଣି ବ୍ରେକ୍ ପଡ଼ିଲା, ବ୍ରେକ୍ ପଡ଼ିଲା ଏବଂ ପୁଣି ଆଉ ଥରେ ବ୍ରେକ୍କୁ ସେମାନେ ଉଠେଇବେ, ରଥକୁ କିଭଳି ଭାବରେ ଆଙ୍ଗେଲ ଦେଇକି ସେମାନେ ନେଇକି ଲଗେଇବେ, ପୁଣି ସେ ପ୍ରଚେଷ୍ଟା ରହିବ। ଏସବୁ କଥା ବିଭୂତି ପ୍ରକୃତରେ ଅନେକ ଶିକ୍ଷା ଦିଏ। ଆମ ଜୀବନ ମଧ୍ୟ ଠିକ ଏଇଭଳି ଭାବରେ ଚାଲେ। ରଥ ଯେମିତି ଟିକେ ଆଗକୁ ଯିବ, ରହିବ, ପୁଣି କୋଉ ଦିଗରେ ଯିବ ନିଷ୍ପତ୍ତି ନେବ, ଠିକ ସେଇଭଳି ଆମ ଜୀବନ ମଧ୍ୟ ଚାଲିଥାଏ। ତ ଭଗବାନ ସବୁବେଳେ ଆମକୁ ଏଇ ମେସେଜ ହିଁ ଦେଇଥାନ୍ତି, କାରଣ ଆମେ ଯେମିତି ପ୍ରତ୍ୟେକ ଦିନ ଆମର ପ୍ରତ୍ୟେକ କ୍ରିୟାକ୍ରମ କରୁଛନ୍ତି, ଭଗବାନ ମହାପ୍ରଭୁ ସେଇଭଳି ହିଁ କରୁଛନ୍ତି।